ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆସୁଛନ୍ତି, ମୁଁ ପ୍ରଥମେ ବହୁତ ବହୁତ କଂଗ୍ରାଚୁଲେସନ୍ କହିବି ଯେ ଓଡ଼ିଶା ଭଳିଆ ଗୋଟେ ମଲ୍ଟିକଲଚରାଲ, ଏତେ ଡାଇଭର୍ସ ଆଉ ରିଚ୍ ଷ୍ଟେଟ୍କୁ ତାଙ୍କୁ ଗଭର୍ଣ୍ଣ କରିବାର ସୁଯୋଗ ମିଳୁଛି ତାଙ୍କୁ। ତ ଏତିକି କହିବି ଯେ ଆମ ମନ କଥା ବୁଝିକି, ଆମ କଲଚରକୁ ବୁଝିକି ସେ ଗଭର୍ଣ୍ଣ କରନ୍ତୁ, ଏତିକି କହିବି। ସିନେମା ଇଣ୍ଡଷ୍ଟ୍ରି ପାଇଁ କିଛି କରନ୍ତୁ, ଯେହେତୁ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଆମ ଦୁଇ ଜଣ ବଡ଼ ଭାଇ, ମୋ ଜଣେ ଭାଇ ଜଣେ ଦାଦା ବି ରହିଛନ୍ତି, ତ ସେମାନେ ନିଶ୍ଚୟ କିଛି କରିବେ ମୋର ଆଶା।
ଭାଇ, ତୃପ୍ତି ମ୍ୟାଡ଼ାମ ନଜର ଆସିବେ କି କେତେବେଳେ କୋଉ ସିନ୍ରେ ନଜର ଆସିବେ?
ନାଇଁ, ସେ ଫାଇନାନ୍ସେସ୍ ହ୍ୟାଣ୍ଡେଲ୍ କରୁଛନ୍ତି ଫିଲ୍ମର। ତ ଯେହେତୁ MBA student ଜଣେ ଆଉ ଫାଇନାନ୍ସ ତାଙ୍କର ବହୁତ ଷ୍ଟ୍ରଙ୍ଗ, ସେ ଫିଲ୍ମର ଫାଇନାନ୍ସିଆଲ ପାର୍ଟଟା ପୁରା ହ୍ୟାଣ୍ଡେଲ୍ କରୁଛନ୍ତି।
ଘର ଆଗରେ ଏତେ ଫ୍ୟାନ୍ ମାନେ ଭିଡ଼ ଜମେଇଛନ୍ତି, ମାନେ ଆମେ କହିପାରିବା ଯେ ପାୱାର ପୂର୍ବରୁ ଫ୍ୟାନ୍ ମାନଙ୍କ ପାୱାର ଗୋଟେ ଆମେ ଦେଖିପାରୁଛୁ।
ପାୱାର ସବୁବେଳେ ଫ୍ୟାନ୍ମାନଙ୍କର ହିଁ ଥାଏ। ଆମର ସ୍କ୍ରିନ୍ରେ କେବଳ ଆମ ପାୱାର ଥାଏ, କିନ୍ତୁ ରିଲିଜ୍ ପରେ ଫ୍ୟାନ୍ମାନଙ୍କର ପାୱାର ହିଁ ଫିଲ୍ମଟାକୁ ସକ୍ସେସଫୁଲ୍ କରେଇଥାଏ। ତ ଏବେ ରିଲିଜ୍ ହେଇଯିବ ସିନେମା, ଏବେ ସବୁ ପାୱାର ଫ୍ୟାନ୍ମାନଙ୍କ ହାତରେ।